ଏବେ ଆମେ ଯାଉଛୁ ଶାଗ ତୋଳିବା ପାଇଁ। ଚାଲନ୍ତୁ ଆମ ଗଡ଼ିଆକୁ ଶାଗ ତୋଳିବା। କେମିତି କେମିତି ଶାଗ ତୋଳା ହେଉଛି ଦେଖିବା। ଶୀତ ପ୍ରବଳ, ବଢ଼ିଆ ଥଣ୍ଡା ମାନେ ହାୱା ଆସୁଛି। ଚାଲନ୍ତୁ। ହଁ, ନଗି ଗୋଟା ନେଇଛ କଲମ ଶାଗ। ଓହୋ, ଦେଖନ୍ତୁ, ଇଏ ହେଲା ଆମ ଗଡ଼ିଆ।
ଆମ ଗଡ଼ିଆରେ ବହୁତ କଲମ ଶାଗ ହେଇଛି। କଲମ ଶାଗ ପିଆଜ ପଡ଼ିକି ଭଜା ହବ, ନଚେତ ଆଳୁ ପଡ଼ିକିରି
ସୋରିଷ ମସଲା ଦେଇ ରାଇ ହବ।
ଦିଆ ହେଇ ରାଇ ହବ, କିନ୍ତୁ ବଢ଼ିଆ ଟେଷ୍ଟି ଲାଗିବ।
ଓକେ। ଇଲୋ ମା, କ'ଣ?
ବଗ ଏଗୁଡ଼ା ମରିଯାଇଥିଲା, ବଢ଼ିଆ ହେଇଛି ରେ, ବାଗିଆ ହେଇଛି ରେ। ପୁରା ବାଗିଆ।
ଦେଖନ୍ତୁ କେତେ ବଢ଼ିଆ କଲମ ଶାଗ ହେଇଛି। କାକି ଆମ ନଗି ଆଣି ଆଇଛନ୍ତି, ଟାଣି ପକେଇବେ ଖାଲି ଏଇଖା। ଇଲୋ ମା, ଏଠି ଟିକେ କାଦୁଅ ନୁହଁ?
ମୋଟା ଟାଣ ଶାଗ ଆଣିକି ତରକାରୀ କରିବ, ତରକାରୀ।
ତରକାରୀ କର।
ତରକାରୀ।
ସୋରିଷ ମସଲା ଦେଇ କହୁଛନ୍ତି ତରକାରୀ କରିବାକୁ।
ତରକାରୀ।
ଦେଖିବା ଆଜି କଲମ ଶାଗ ସୋରିଷ ମସଲା ଦେଇ ତରକାରୀ କରିବା।
ଆଳୁ ପଡ଼ିବ, ବାଇଗଣ ପଡ଼ିବ, ବଢ଼ି ପଡ଼ିବ।
ଆଳୁ, ବାଇଗଣ, ବଢ଼ି। ହଁ ବା, ଆମର ଥରେ ହେଇନଥିଲା ବୋଉ? ତାପରେ ନହେଲେ ଭଜା ହୁଏ ପ୍ରାୟ। ଏଇ ଲୋକଟା ଶାଗ ତୋଳିବାରେ ପୁରା ପ୍ରମ୍ପ୍ଟ। କାକି ପୁରା ପ୍ରମ୍ପ୍ଟ ଆମର।
ଶୀତ ଦିନେ ଯୋଉ ଦେଇ ଯାଇଥିଲେ।
କାକି ହେରି। ଓହୋ, ଦିଦି।
ମୁଁ ସିଏ ତାଙ୍କର ଆଇଥିଲେ, ମୁଁ ସିଏ ନା।
ଏଠି ମସଲାରେ ସୋରିଷ ମସଲା, ଯେମିତିକି ପିଆଜ, ରସୁଣ, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ବଟା ହେଇଛି। ଏଠି ଆଳୁ ଛୋଟ ଛୋଟ କରି କାଟା ହେଇଛି, ଏଇଟା ପଡ଼ିବ ସେଇଥିରେ। ଆଉ ଏଠି ବଡ଼ି। ଫାଷ୍ଟ ତେଲ ପଡ଼ିଯାଇଛି, ତାପରେ ଆମେ ଛିଟକିବ। ଫାଷ୍ଟ ଶୁଖିଲା ଲଙ୍କା ପଡ଼ିଲା, ତାପରେ ଫୁଟଣ। ତେଲ ଛିଟକା ପଡ଼ିବନି। ହଳଦୀ ଆଡ଼୍ ହେଉଛି। ଦେଖିଲ?
ହଁ, ପକା।
ଏଦି ମସଲାଟା ଟିକେ ହେଇଯାଉ। ଟିକେ ହେଇଗଲେ ଆମେ ଆଳୁ ପକେଇଦେବା। ଆଳୁ ସହିତ ମସଲା ବି ଆଉ ଟିକେ ହେଇଯିବ। ତାପରେ କିନ୍ତୁ ଏଠି ମସଲା ହେଇଗଲା ପରେ, କିଛି ହେଇଗଲା ପରେ ମୁଁ ଆଳୁ ପକାଇ ଦେଇଥିଲି ଆଉ ତାପରେ ବଢ଼ି ପକାଇ ଦେଇଥିଲି। ସେଇଟା ଏବେ କମ୍ପ୍ଲିଟଲି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ପାଣି ଆଡ଼୍ କରି ଏଇଟା ଫୁଟିଗଲେ ଆମେ ଶାଗ ପକାଇବା। ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଏବେ ହାଇ ଫ୍ଲେମ୍ କରିଦେଲି ଗ୍ୟାସ୍କୁ। ଦେଖନ୍ତୁ, ଏଇଟା ହେଲା ସେଇ କଲମ ଶାଗ। ତ ଏଇଟା ଏବେ କଟା ହେଇଯାଇଛି। ତ ପାଣି ଫୁଟିଗଲେ ଆମେ କଲମ ଶାଗ ପକାଇବା। ଏବେ ଶାଗ ପକାଇଦେଲି, ଆକୁ ଗୋଳେଇଦେବା। ଏଇଠି ସିଝିଯିବ, ଆଉ ଆକୁ ଘୋରେଇବା ଦରକାର ନାହିଁ। ଏଥିରେ ଇଏ ସିଝିଯିବ ଆରାମସେ। ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଆମର ରେଡ଼ି ହେଇଗଲା କଲମ ଶାଗ ତରକାରୀ। ୟମ୍ ୟମ୍ ପୁରା।
ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ପୁଣି ଆମେ ମାର୍କେଟ ବାହାରିଲୁ, କାରଣ କାଲି ଗୁପଚୁପ୍ ଖାଇବା ବାକି ଥିଲା। ଆଜି ଯାଉଛୁ ଗୁପଚୁପ୍ ଖାଇବୁ ଆଉ କିଛି ସପିଂ ବି ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସପିଂ ଚାଲିଛି। ଚାଲନ୍ତୁ।
ଚୁଡ଼ି ଦେଖାଯାଉଛି, ଆସିଛି ଚୁଡ଼ି ଦୋକାନ।
ମୋଟା ମୋଟା କୋଉଠି ଅଛି?
ଟିକେ ସ୍ୟାଣ୍ଡୱିଚ୍ ତିଆରି କରିଦେବା, ସ୍ୟାଣ୍ଡୱିଚ୍ ଖାଇଦେବା, ତାପରେ ଚା ଦେଇଦେବି ସମସ୍ତଙ୍କୁ। ଆପଣ ତ ଦେଖିଲେ ମାର୍କେଟ ଯାଇଥିଲି, ଜଷ୍ଟ କିଛି ଟିକେ ସୁନା କାମ ଥିଲା, ତ କାମ ସରିଗଲା, ଗୁପଚୁପ୍ ବି ଖାଇଦେଲୁ। ତ ଏବେ ଟିକେ ସ୍ୟାଣ୍ଡୱିଚ୍ କରିବାର ଥିଲା, ତ ଚାଲନ୍ତୁ ଯିବା ସ୍ୟାଣ୍ଡୱିଚ୍ କରିବା। ମୁଁ କିଛି ନାହିଁ, ସିମ୍ପଲ୍ ରେସିପିରେ କରୁଛି, ତ ଟିକେ ଆଳୁ ସିଝା ଏମିତି ଜଷ୍ଟ। ଆପଣମାନେ ଦେଖନ୍ତୁ, ଆପଣମାନେ କେମିତି କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଶାଗ ତରକାରୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ସିମ୍ପଲ୍ ଟାଇପ୍ର ମୁଁ ଗୋଟେ କରୁଛି ସ୍ୟାଣ୍ଡୱିଚ୍। ଆଳୁ, ତା ଦେହରେ କିଛି ଜିରା ଲଙ୍କା ଗୁଣ୍ଡ, ପିଆଜ, ଲୁଣ ଆଉ ଟିକେ ଦେଖନ୍ତୁ ଏଠି ମାୟୋନିଜ୍, ଟମାଟୋ ସ୍ଲାଇସ୍ କରି କାଟି ଦେଇଛି, ଏଠି ପିଆଜ ବି ସ୍ଲାଇସ୍ କରି କାଟି ଦେଇଛି। ଏବେ ବନେଇବା ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଏଠି ମୁଁ ବ୍ରେଡ଼ରେ ମାୟୋନିଜ୍ ଲଗେଇ ଦେଇଛି। ଦେନ୍ ଫାଷ୍ଟ ମୁଁ ସେ ଷ୍ଟଫିଂ ଯେଉଁ କରିଥିଲି ତାକୁ ଆଡ଼୍ କରିବି। ଦେନ୍ ତାକୁ ସ୍ପ୍ରେଡ଼୍ କରିଦେଇକି କିନ୍ତୁ ଏଠି ଟିକେ ମୁଁ ଚାଟ୍ ମସଲା ଆଡ଼୍ କରିଦେଉଛି। ମୋତେ ଚାଟ୍ ମସଲା ବହୁତ ପସନ୍ଦ। କିଛି ବ୍ଲାକ୍ ପେପର୍, ମରିଚ ଗୁଣ୍ଡ, ଦେନ୍ ଏଥିରେ ବି ମାୟୋନିଜ୍ ଲଗେଇ ଦେଇଛି। ତାକୁ ରଖିଦେବି। ଏଇଟା ବି ସେମ୍ ପ୍ରୋସେସ୍ରେ କରିଦେଇଛି। ଦେନ୍ ଚାଲନ୍ତୁ ଏବେ ବେକ୍ କରିଦେବା। ଦେଖନ୍ତୁ, ଏଠି ମୁଁ ବେକ୍ କରିଦେଲିଣି, ତାପରେ ଆମେ ଖାଇବା। ହେଲା ସ୍ୟାଣ୍ଡୱିଚ୍। ଏବେ ଚାଲନ୍ତୁ ଖାଇବା, ଦେଖିବା ମା କ'ଣ କହୁଛନ୍ତି ଖାଇକି। ମା, ସ୍ୟାଣ୍ଡୱିଚ୍ ଖାଇଲ?
ହଁ।
ଭଲ ଲାଗୁଛି?
ହଁ।
ହଉ, ଖାଇଦିଅ।
ହଉ।